ନିର୍ବାଚନକୁ ଆଖି ଆଗରେ ରଖି ଫତେଗଡ଼ ପୋଲିସ ତରଫରୁ ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ। ନୟାଗଡ଼ ଜିଲ୍ଲା ଏସ୍ପି ଶ୍ରୀ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଫତେଗଡ଼ ଥାନା ତରଫରୁ ଥାନା ଅଧିକାରୀ ଶ୍ରୀ ସୁଜିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆଜି ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଭାପୁର ବଜାର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଆରମ୍ଭ କରି ଫାୟାର ଷ୍ଟେସନ ଛକ ପର୍ଯ୍ୟନ୍ତ ଏବଂ ଫତେଗଡ଼ ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସାଧାରଣତଃ ନିର୍ବାଚନ ସମୟରେ ବହୁ ଅପରାଧିକ ପରିସ୍ଥିତି ସୃଷ୍ଟି ହୁଏ, ଆଉ ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସ ତରଫରୁ ଏଭଳି ଏକ ପ୍ରୟାସ ଦର୍ଶାଇ ଦିଏ ଯେ ପୋଲିସ ସଦାବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ପ୍ରସ୍ତୁତ ରହିଛି। ତେବେ ଏହି ଫ୍ଲାଗ ମାର୍ଚ୍ଚରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ଫତେଗଡ଼ ଥାନା ଅଧିକାରୀ ସୁଜିତ କୁମାର ଦାସ, ଏସ୍ଆଇ ଅଞ୍ଜଳି ଶାହ, ଏସ୍ଆଇ ଅରୂପା ନନ୍ଦ ନାୟକ, ଏସ୍ଆଇ ଏ ଗୁମାନା ସିଂ, ଏସ୍ଆଇ ଏ କେ ପାହାଡ଼ା ସିଂ, ଏଏସ୍ଆଇ ଏସ୍ ମଲିକ ଓ ଫତେଗଡ଼ ଥାନାର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ତେବେ ଆଗାମୀ ବିଧାନସଭା ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା ସହ ହେବ ଓ ସାଧାରଣ ନିରୀହ ଜନତା କିଭଳି ନିଜକୁ ସୁରକ୍ଷିତ ଭାବିବା ସହ ଅପରାଧ ଚିନ୍ତାଧାରା ରଖୁଥିବା ଅପରାଧୀ କିଭଳି ସାବାଡ଼ ହେବ, ଏହାକୁ ଆଖି ଆଗରେ ରଖି ଫତେଗଡ଼ ଥାନା ତରଫରୁ ଫ୍ଲାଗ ମାର୍ଚ୍ଚ କରି ଜନସଚେତନତା କରାଯାଇଥିଲା ବୋଲି ଥାନା ଅଧିକାରୀ ଶ୍ରୀ ଦାସଙ୍କଠାରୁ ସୂଚନା ମିଳିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ଯଦୁ ସାମନ୍ତରାୟଙ୍କ ସହ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।